ଶୁଭଶ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଶୁଭଶ୍ରୀ ଓଡିଶା ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଅଛି 5ଟି ଧମାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ଆପଣମାନଙ୍କ ଭଲ ପାଇବାର ସବସ୍କ୍ରାଇବଟିଏ ତ ନିଶ୍ଚିତ ଭାବରେ କରିବେ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ମଧ୍ୟ ନିଶ୍ଚିତ ଭାବରେ ରଖିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ପହଳି ଶୁଭଶ୍ରୀର। ତେବେ ଆଜିକା ଏପିସୋଡର ପ୍ରଥମ ପ୍ରଶ୍ନ, ପହଳି ନମ୍ବର 1, ସେ ଏମିତି କିଏ ଯିଏ କାନ୍ଦି କାନ୍ଦି ଶେଷରେ ମରିଯାଏ? ପ୍ରଶ୍ନଟି ହେଉଛି, ସେ ଏମିତି କିଏ ଯିଏ କାନ୍ଦି କାନ୍ଦି ମରିଯାଏ? ଟିକେ ଚିନ୍ତା କରନ୍ତୁ, ଉତ୍ତର ବହୁତ ସହଜ। ମୋ ଉତ୍ତର ଦେଖିବା ଆଗରୁ ସର୍ବପ୍ରଥମେ କମେଣ୍ଟ ବକ୍ସରେ ଦିଅନ୍ତୁ, ଦେଖିବା କେତେ ଉତ୍ତର ଆପଣ ସଠିକ ଦେଇପାରୁଛନ୍ତି। ତେବେ ଏହାର ସଠିକ ଉତ୍ତର ହେଉଛି ମହମବତୀ, ଯେ କାନ୍ଦି କାନ୍ଦି ଶେଷରେ ଶେଷ ହେଇଯାଏ। ତେଣୁ ହେଲା ନା ଏହାର ମଜାଦାର ଉତ୍ତର ମହମବତୀ। ଏବେ ଆସନ୍ତୁ ଯିବା ପହଳି ନମ୍ବର 2। ନା ମୋର ଇଞ୍ଜିନ ଦରକାର ନା ତେଲ, ନା ମୋର ଇଞ୍ଜିନ ଦରକାର ନା ତେଲ, ମୋ ଉପରେ ଚଢିକି ତମେ ଘରେ ବି ପହଞ୍ଚିଗଲ। ନା ଇଞ୍ଜିନ ଦରକାର ନା ତେଲ, ମୋ ଉପରେ ଚଢିକି ତମେ ଘରେ ବି ପହଞ୍ଚିଗଲ, ତାହେଲେ ମୁଁ କିଏ? ଟିକେ ଚିନ୍ତା କରନ୍ତୁ ଆଉ ଉତ୍ତର ଦିଅନ୍ତୁ। ଉତ୍ତରଟି ଖୁବ୍ ମଜାଦାର ଅଟେ। କିଛି କିଛି ଉତ୍ତର ତ ଆପଣମାନଙ୍କ ମନକୁ ଆସି ସାରିଲାଣି। ତେବେ ହଁ, ଏହାର ସଠିକ ଉତ୍ତର ହେଉଛି ସାଇକେଲ। ନା ସେଥିପାଇଁ ତେଲ ଦରକାର ନା ଇଞ୍ଜିନ ଦରକାର, କିନ୍ତୁ ସେଥିରେ ଯାଇକି ମଧ୍ୟ ଘରେ ପହଞ୍ଚି ହୁଏ। ତେଣୁ ହେଲା ନା ଏହାର ସଠିକ ଉତ୍ତର ସାଇକେଲ। ଏବେ ଆସନ୍ତୁ ଯିବା ପହଳି ନମ୍ବର 3। ସେ ଏମିତି କିଏ ଯିଏ ପାଦକୁ ମାଟି ତଳେ ଲୁଚେଇ ତ ରଖେ ଆଉ ସେଇ ପାଦ ଦେଇ ସେ ଖାଦ୍ୟ ବି ଖାଇଥାଏ? ତେଣୁ କୁହନ୍ତୁ, ସେ ଏମିତି କିଏ ଯିଏ ନିଜର ପାଦକୁ ମାଟି ତଳେ ଲୁଚେଇ ରଖେ ଆଉ ପାଦ ସାହାଯ୍ୟରେ ଖାଦ୍ୟ ବି ଖାଇଥାଏ? ଉତ୍ତରଟା ତ ବହୁତ ସହଜ, ଟିକେ ଦିମାଗ ଲଗାଅ, ଉତ୍ତର କମେଣ୍ଟ ବକ୍ସରେ ଦିଅ ମୋ ଉତ୍ତର ଶୁଣିବା ଆଗରୁ। ଆଚ୍ଛା, ଉତ୍ତରଟା ତ ବହୁତ ସହଜ, ସମସ୍ତଙ୍କୁ ପ୍ରାୟ ଜଣାଥିବ। ତେବେ ହଁ, ଏହାର ସଠିକ ଉତ୍ତର ହେଉଛି ଗଛ ବା ବୃକ୍ଷ, ଯିଏ ନିଜର ଚେରକୁ ମାଟି ତଳେ ହିଁ ରଖିଥାଏ ଆଉ ସେଇ ଚେର ସାହାଯ୍ୟରେ ସେ ଜଳ, ଖାଦ୍ୟ, ଲବଣ ଶୋଷଣ କରିଥାଏ ବା ଖାଦ୍ୟ ଖାଇଥାଏ। ତେଣୁ ହେଲା ନା ଏହାର ସଠିକ ଉତ୍ତର ଗଛ ବା ବୃକ୍ଷ। ଏବେ ଆସନ୍ତୁ ଯିବା ପହଳି ନମ୍ବର 4। ତାହା ଏମିତି କଣ ଯାହା କେବେ ବି ମଣିଷ କିଣିବାକୁ ଚେଷ୍ଟା କରେ ନାହିଁ, କିନ୍ତୁ ତାକୁ ଆପେ ଆପେ ହିଁ ତାହା ମିଳିଯାଏ? ଟିକେ ଦିମାଗ ଲଗାନ୍ତୁ ଆଉ ଉତ୍ତର ଦିଅନ୍ତୁ, ତାହା ଏମିତି କଣ ଯାହାକୁ ମଣିଷ କେବେ ବି କିଣିବାକୁ ଚେଷ୍ଟା ବି କରେନି ଆଉ ତାକୁ ଆପେ ଆପେ ମିଳିଯାଏ? ହଁ, ତେବେ କହି ରଖୁଛି, ଏହାର ଉତ୍ତର କିଛି ବି ହେଇପାରେ, ଆପଣଙ୍କ ଚିନ୍ତାଧାରା ମଧ୍ୟ ସଠିକ ହେଇପାରେ। କିନ୍ତୁ ଯଦି ଆପଣ ଏହାର ଉତ୍ତର ଅନ୍ୟ କିଛି ଭାବୁଥାନ୍ତି, ତେବେ ତାକୁ ଆପଣ କମେଣ୍ଟ ବକ୍ସରେ ବି ଲେଖିଦେଇ ପାରନ୍ତି ଏବଂ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପଢ଼ିବି ଆଉ ଉତ୍ତର ମଧ୍ୟ ଦେବି। ତେବେ ଆସନ୍ତୁ ଜାଣିବା ଏହାର ସଠିକ ଉତ୍ତର କଣ। ଲୁହ ବା ଦୁଃଖ। ତେଣୁ ମଣିଷ ଟଙ୍କା ଦେଇ ସୁଖ ତ କିଣିବାକୁ ଚାହେଁ, କିନ୍ତୁ କେବେ ବି ଲୁହ କିଣିବାକୁ ବା ଦୁଃଖ କିଣିବାକୁ ଚାହେଁ ନାହିଁ। ତେଣୁ ଏହାର ସଠିକ ଉତ୍ତର ହେଉଛି ଲୁହ ବା ଦୁଃଖ। ଏବେ ଆସନ୍ତୁ ଯିବା ପହଳି ନମ୍ବର 5। ତେବେ କୁହନ୍ତୁ, ପ୍ରଶ୍ନଟା ତ ଟିକେ ନଟି ଅଛି, ଉତ୍ତର କିନ୍ତୁ ବହୁତ ସିଧା। ତେବେ କୁହନ୍ତୁ, ତାହା ଏମିତି କଣ ଯାହା ପୁଅ କରେ ଆଉ ଝିଅମାନେ ମଜା ଲୁଟନ୍ତି? ତାହା ଏମିତି କଣ ଯାହାକୁ ପୁଅମାନେ କରନ୍ତି ଆଉ ଝିଅମାନେ ତାର ମଜା ଲୁଟନ୍ତି?
ଉତ୍ତରଟି ବହୁତ ସହଜ, ଆଶା କରିବି ନିଶ୍ଚିତ ଭାବରେ ଜାଣିପାରୁଥିବେ। ତେବେ ଉତ୍ତରଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ମୋ ଉତ୍ତର ଦେଖିବା ଆଗରୁ। ତେବେ ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ପ୍ରଶଂସା। ଯାହାକୁ କି ଗୋଟେ ପୁଅଟେ ଯଦି ଗୋଟେ ଝିଅକୁ ପ୍ରଶଂସା କରେ ତ ତା ଖୁସିର ସୀମା ରହେ ନାହିଁ, ସେ ତାର ମଜା ହିଁ ନେଇଥାନ୍ତି। ତେଣୁ ଏହାର ସଠିକ ଉତ୍ତର ହେଉଛି ପ୍ରଶଂସା। ତେବେ ଇଏ ତ ଥିଲା ଆଜିକା ଏପିସୋଡର 5ଟି ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଏପିସୋଡଟିକୁ ଶେଷ କରିବା ପୂର୍ବରୁ ସବୁଥର ପରି ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯାହାକୁ ଆପଣଙ୍କୁ ରିସର୍ଚ୍ଚ କରିବାକୁ ହେବ। ତେବେ ପ୍ରଶ୍ନଟି ହେଉଛି, ଏମିତି କେଉଁ ସହର ରହିଛି ଯାହାର ନାମକୁ ଆମେ ଇଂରାଜୀ, ହିନ୍ଦୀ ଏବଂ ସଂସ୍କୃତରେ ମଧ୍ୟ ଲେଖିପାରିବା, ବା ସେ ଗୋଟିଏ ନାମରେ ଇଂରାଜୀ, ହିନ୍ଦୀ ଆଉ ସଂସ୍କୃତର ବ୍ୟବହାର କରାଯାଇଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ ସହର ଅଛି ଯେଉଁ ସହରର ନାମରେ ହିନ୍ଦୀ, ଇଂରାଜୀ ଏବଂ ସଂସ୍କୃତର ବ୍ୟବହାର କରାଯାଇଛି? ଟିକେ ରିସର୍ଚ୍ଚ କରନ୍ତୁ ଆଉ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଇଏ ତ ଥିଲା ଆଜିକା ଏପିସୋଡର 5ଟି ଧମାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ତେଣୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଶୁଭଶ୍ରୀ ଓଡିଶା ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବାର ଲାଇକ୍ ଏବଂ କମେଣ୍ଟସ୍ ନିଶ୍ଚିତ ଭାବରେ ଦିଅନ୍ତୁ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।